ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଦୁର୍ଗା କୀର୍ତ୍ତି ଆଉ ଥୁଆମୁଲ ରାମପୁର ଫାଷ୍ଟ ନ୍ୟୁଜ୍କେ ଆପଣମାନକେ ସ୍ୱାଗତ କରୁଛେ। ଦେଖନ୍ତୁ, ଆଜି ଆମେ ଆସିକରି ପହଞ୍ଚିଛୁ ଯେନ୍ଟାକି ଥୁଆମୁଲ ରାମପୁର ସମେତ ଆଖପାଖ ବ୍ଲକ ଏବଂ ଆଖପାଖ ଜିଲ୍ଲାର ଜୀବନରେଖା ପାଲଟିଥିବା ରାସ୍ତା, ଯେଉଁଟାକି ସିଙ୍ଗାରୀ ରାସ୍ତା। ବର୍ତ୍ତମାନ ସେ ଜାଗାରେ ଅଛୁ ଏବଂ ଏଇଟା ଆମେ ଏଣ୍ଡ ପାଖରେ ଅଛୁ। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଏ ରାସ୍ତା କେଉଁ ପ୍ରକାର ଅବସ୍ଥାରେ ଅଛି, କେଉଁ ପ୍ରକାର ହାଲରେ ଅଛି, ଲୋକମାନେ କେମିତି ଦୈନିକ ତାଙ୍କର ଯିବା ଆସିବା କରୁଛନ୍ତି ଆଉ କେମିତି ତାଙ୍କର ସମସ୍ୟାରେ ସେମାନେ ଜର୍ଜରିତ ହେଉଛନ୍ତି। ତ ଆମ ପାଖରେ ଆଉ ଜଣେ ଅଛନ୍ତି ପଥଚାରୀ, ସେ ଗାଡ଼ି ନେଇକିରି ଯାଉଥିଲେ, ତାଙ୍କର କୌଣସି କାରଣବଶତଃ ତେଲ ଠେଲି ଠେଲି ଯାଉଛନ୍ତି ଆଉ ରାସ୍ତାରେ ହିଁ ଠେଲି ଯାଉଛନ୍ତି। ତ ବହୁତ ଏକ ବଡ଼ ଦୁଃଖ ଲାଗିଲା, ଆମେ ଅଟକି ଗଲୁ ଏବଂ ତାଙ୍କ ସାଙ୍ଗରେ ଟିକେ କଥା ହେବା ପାଇଁ ଚେଷ୍ଟା କଲୁ। ତ ନିହାତି ଭାବରେ ଆସନ୍ତୁ, ତାଙ୍କଠୁ ଟିକେ ପଚାରିବା କେମିତି ଲାଗୁଛି ରାସ୍ତାକୁ ନେଇକିରି ଆଉ ସେ କ'ଣ ସରକାର ପାଖରେ ଦାବି ରଖୁଛନ୍ତି। ଆଜ୍ଞା ନମସ୍କାର।
ଆଜ୍ଞା।
କାଣା କହିବେ?
ମୁଇଁ ଆଜ୍ଞା ବଡ଼ଛତ୍ରଙ୍ଗ। ମୋର ନାଁ ପ୍ରଦୀପ କୁମାର ନାୟକ। ମୋର ଗାଡ଼ିର ତେଲ ସରି ନାହିଁ ଆଜ୍ଞା। ଏଇଟା ଆମେ ଡବଲ ଯାଉଥିଲୁ, ଦେଖନ୍, ଡବଲ ଯିବା ବେଲକେ ଇ ରାସ୍ତାରେ ଡବଲ ନାଇଁ ହେଇପାରିଲା। ଇ ଗାଡ଼ି ପେଲି କରି ଚାଲୁଛେ।
ଆପଣ ସବୁଦିନ ଏମିତି ଯିବା ଆସିବା କରୁଛନ୍ତି?
ଏମିତି ନା ଆଜ୍ଞା, ଇ ରାସ୍ତା ଏମିତି ନା ହେଇଛେ, ଇନେ କେ ଡବଲ ଯାଇସନ୍ କି ଆଜ୍ଞା?
ତ ଆପଣମାନେ କିନ୍ତୁ ଏଇ ରାସ୍ତାରେ ଡେଲି ଯା ଆସ କରୁଛନ୍ତି?
ଡେଲି ଯା ଆସ କରୁଛୁ।
ଜୀବନ ସାଙ୍ଗେ ବାଜି ଲଗେଇକିରି।
ହଁ ଆଜ୍ଞା, ତ ଏନ୍ତା ନେଇକି ଇଟା ନେଇକି ଅଧା କିଲୋମିଟର ହେ କିଲୋମିଟର ଗାଡ଼ିରେ ଚଗୁଛୁ, ଫୁଣ୍ଡି ଫୁଣ୍ଡି କରି ମୁଇଁ ଗାଡ଼ିକି ପେଲୁଛି ଆଜ୍ଞା।
ତ ଏ ନେଇକିରି ଆପଣମାନେ କାହାକେ ଯୋଗାଯୋଗ କରସନ୍ କି ନାଇଁ?
ଯୋଗାଯୋଗ କରୁଛୁ ଆଜ୍ଞା। ଇ ଆମର ଅଞ୍ଚଳରେ ଆସିକରି ଦେଖୁଛନ୍, ଯେତ୍କି MP ଅଛନ୍, MLA ଅଛନ୍, ଯେନ୍ ମନ୍ତ୍ରୀ ଅଛନ୍, ଇ ରାସ୍ତାକେ ଦେଖୁଛନ୍।
ଏଇ ରାସ୍ତାରେ ତ ବିଡ଼ିଓ ବାବୁ, ତହସିଲଦାର ମହୋଦୟ କିମ୍ବା MLA, MP ମଧ୍ୟ ଯାଆନ୍ତି ରାସ୍ତା ଦେଇକି।
ହଁ ଆଜ୍ଞା।
ଯେତେବେଳେ ଆମର ବ୍ଲକରେ ଯୋଉଟା ଜନଶୁଣାଣି ହୁଏ, କଲେକ୍ଟର ମଧ୍ୟ ରାସ୍ତାରେ ଯାଆନ୍ତି।
ହଁ, ଯାଆନ୍ତି।
କିନ୍ତୁ ତାଙ୍କ ନଜରଟା ଏଠି ପଡ଼େନି।
ଆଜ୍ଞା, ନଜର ପଡୁଛି ମାନେ କ'ଣ ହେଉଛି, ଦେଖୁଛନ୍ତି ଆଉ ଶୋଇଲା ବେଳକୁ ପାଶରି ଦେଉଛନ୍ତି। ବାବୁ, ଗାଡ଼ି ପେଲ ତ ଯିମା।
ତ ନିହାତି ଭାବରେ ଯାହା ଆପଣମାନେ ଶୁଣୁଥିଲେ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ, କେଉଁ ପ୍ରକାର ଭାବରେ ସେମାନେ ଏ ରାସ୍ତାରେ ଦୈନିକ ଯିବା ଆସିବା କରୁଛନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାର ଦୁର୍ଘଟଣାର ଶିକାର ମଧ୍ୟ ହେବାରେ ଲାଗି ପଡ଼ୁଛନ୍ତି। ତ ଏନେଇ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ବିଭିନ୍ନ ଲୋକ ବି ଥିଲେ, ପଥଚାରୀ ଯାହା ଥିଲେ, ସେମାନେ ବି ତାଙ୍କ ପ୍ରତିକ୍ରିୟା ରଖୁଥିଲେ କି ରାସ୍ତାରେ କେଉଁ ପ୍ରକାର ଭାବରେ ତାଙ୍କର ଦୈନିକ ଯିବା ଆସିବା କରନ୍ତି ଏବଂ ତାଙ୍କର ବିଭିନ୍ନ ସମସ୍ୟାରେ ସେମାନେ ଜର୍ଜରିତ ରୁହନ୍ତି। ତ ନିହାତି ଭାବରେ ଆମେ ମଧ୍ୟ ଅନୁରୋଧ କରିବୁ ପ୍ରଶାସନକୁ କି ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଆଉ ଏକ ବଡ଼ ଆଶ୍ଚର୍ଯ୍ୟଜନକ କଥା କିମ୍ବା ଗୋଟେ ଏକ ବଡ଼ ଦୁଃଖଦ କଥା କହିବି ଆଜ୍ଞା, ଏ ରାସ୍ତାକୁ ନେଇକରି ଅନେକ ଥର ବିଭିନ୍ନ ଖବରକାଗଜ, ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ବିଭାଗୀୟ ଅଧିକାରୀ କୁମ୍ଭୀର ନିଦ୍ରାରେ ଶୋଇପଡ଼ିଛନ୍ତି। ଏହା ଏକ ଦୁଃଖର କଥା। ତ ନିହାତି ଭାବରେ ସେ ଆଉ ଜଣେ ଅଛନ୍ତି, ତାଙ୍କ ମୁହଁରୁ ବି ଟିକେ ଶୁଣିବା କ'ଣ କହୁଛନ୍ତି ରାସ୍ତାକୁ ନେଇକରି। ଆଜ୍ଞା, ଆପଣଙ୍କୁ ନମସ୍କାର କରିବି।
ଆଜ୍ଞା ନମସ୍କାର।
କାଣା କହିବେ ରାସ୍ତା କଥା ନେଇକରି?
ଏଇଟା ତ ନିହାତି ଥୁଆମୂଳ ରାମପୁର ନେତାମାନେ ଯେ କଳାହାଣ୍ଡିର ନେତାମାନେ ନିହାତି ମାନେ ସିଙ୍ଗାରୀ ଘାଟିକେ ନିହାତି ମାନେ ଦୃଷ୍ଟି ଦେବା କଥା। ଏଟା ହେଉଛି ତିନିଟା ଡିଷ୍ଟ୍ରିକ୍ଟର ଲୋକ ଏଇଠି ଆସା ଯାତା କରନ୍ତି ଯେ ଲୋକମାନେ କାହାରି ନଜର ବି ପଡ଼ୁନି। ଏଇଠି MLA ଯାଏ, MP ଯାଏ, ମନ୍ତ୍ରୀ ଯାଏ, BDO ଯାଏ, ସବୁ ମାନେ ରାଜନୀତିକ ଲୋକ, ସରକାରୀ ଲୋକ ଯାଆନ୍ତି, କିନ୍ତୁ ଏଠି ଦୃଷ୍ଟି କରୁନାହାନ୍ତି।
ଆଜ୍ଞା।
ଏଟା ନିହାତି ସରକାରୀ କଳାହାଣ୍ଡିର ଗୋଟେ ଏଟା ମେନ୍ ଜଙ୍କସନ୍ ଥୁଆମୂଳ ରାମପୁର କଲମପୁର।
ଆପଣ ଯଦି ଭବାନୀପାଟଣା ମେଡିକାଲକୁ ଯିବା ପାଇଁ ହେଲେ ପାଖ ରାସ୍ତାଟା କୋଉଟା?
ପାଖ ଏଇଟା ଆମର କଲମପୁରରୁ ଇଏ 17 କିଲୋମିଟର ହେବ, ଆଉ ସିଆଡ଼େ ଯିବୁ ଆମେ ମିଟର ପଡ଼ିବ ଏତେ।
ଆପଣମାନେ ଏ ରାସ୍ତାକୁ ହିଁ ବାଛନ୍ତି?
ହଁ, ଏଇଟା ଆମ ଜୀବନ ରେଖା ଏଇ ରାସ୍ତା।
ତ ଜୀବନ ରେଖା।
ସେ ରାସ୍ତା ହେଉଛି ଜଙ୍ଗଲ ରାସ୍ତା।
ଜଙ୍ଗଲିଆ ରାସ୍ତା।
ଆମେ ରାତିରେ ଯିବାଟା ଏ ରାସ୍ତା ଆମର କ୍ଲିୟର। ସେ ରାସ୍ତା ରାମପୁର ଠାରୁ ନେଇକି ଡାଇରେକ୍ଟ ଭବାନୀପାଟଣା ଯାଏ ଜଙ୍ଗଲ, ସେଟା ହେଉଛି ହାତୀ ରାସ୍ତା। ତେଣୁକରି ଆମକେ ଡର। ଏ ରାସ୍ତା ପାଖ ଆଉ ଏ ରାସ୍ତାଟା କ୍ଲିୟର, କିନ୍ତୁ ଏଇ ଘାଟି ଯଦି ହେଇଗଲା ବୋଲେ ଆମର ପବ୍ଲିକ ପାଇଁ ବହୁତ ସୁବିଧା।
ଏ ଯୋଉ କେତେ କିଲୋମିଟର ରାସ୍ତାଟା ଏମିତି ଆବଡ଼ା ଖାବଡ଼ା ହେଇକିରି ଖରାପ ଭାବରେ ଅଛି? ସମ୍ପୂର୍ଣ୍ଣ ଘାଟି ରାସ୍ତା ପୁରା ଏମିତି ଅଛି ନା କିଛି ଦୂର ଏମିତି ମାତ୍ର?
ନାଇଁ ଆଜ୍ଞା, 19 କିଲୋମିଟର କଲମପୁର ଯାଏ। ଥୁଆମୂଲ ରାମପୁର କଲମପୁର 19 କିଲୋମିଟର।
ଘାଟି ଟୋଟାଲ।
ଆମେ କିଛି ଦିନ ଦେଖିଥିଲୁ କି ରିପେୟାରିଂ ମଧ୍ୟ କରିଥିଲେ, ତ କ'ଣ ହେଲା? ରିପେୟାରିଂ ହେଇଥିଲା, କିନ୍ତୁ ଏବେ ବର୍ତ୍ତମାନ ରାସ୍ତା ଏମିତି ଅବସ୍ଥା ହେଲା କାହିଁକି?
ରିପେୟାରିଂ ହେଉଛି ଯେତେ ସବୁବେଳେ ରିପେୟାରିଂ।
ଆଉ ଏଠି କେବେ ବି ଭଲ କାମ ହେଇନି। ଯେତେବେଳେ ଏଇଟା କାମ ହେଇକି 40 ବର୍ଷ ହେଇଗଲାଣି, ଆଉ ଖାଲି ରିପେୟାରିଂ କାମ, ଆଉ ନୂଆ କାମ କେବେ ବି ହେଇନି ଏଠି।
ତ ଆପଣ କ'ଣ କହିବେ, ରାସ୍ତା ଯେଉଁ ଏଜେନ୍ସି ନେଉଛି ତାଙ୍କର କାମର ଅବହେଳା ପାଇଁ ବୋଲି ଏମିତି ହେଉଛି ନା ବଡ଼ ବଡ଼ ଯାନ ଯେଉଁଟାକି ଯିବା ଯୋଗ୍ୟ ନୁହେଁ ରାସ୍ତାରେ, ସେ ଗାଡ଼ି ମାନେ ଯିବା ପାଇଁ ବୋଲି ରାସ୍ତା ଖରାପ ହେଉଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, କାମ ତ ଟୋଟାଲ ହେଉନି। ଆଉ ଏ ରାସ୍ତାରେ କାମ ଟୋଟାଲ ହେଉନି। ଯୋଉଟା 40 ବର୍ଷ ଆଗରୁ ଯୋଉଟା କାମ ହେଇଥିଲା ହେଇଥିଲା, ଆଉ କେବେ ଡୁପ୍ଲିକେଟ୍ କାମ ହେଉଛି, ଆଉ ଜମା କାମ ହେଉନି ଏଠି।
ଡୁପ୍ଲିକେଟ୍ କାମ ସବୁ। ଆଉ ବଡ଼ ବଡ଼ ଜାହାନ ଗାଡ଼ି ବି ଚାଲୁଛି। ତ ଠିକାଦାର ଆଜ୍ଞା ମାନେ ବି ଜାଣବା କଥା, ଯେନ୍ ଆଜ୍ଞା ଠିକା ପାଉଛେ ସେ ତ ପୁରା ଲାଭ ମାରି ଚାଲୁଛେ, ଅଳ୍ପ ପୁରା ଢାଲି ଦେଉଛେ ଆଜ୍ଞା, ଧରି ପଇସା ଭାଗି ଧରି ଭାଗୁଛେ।
କାମ ତ ଟୋଟାଲ ହେଉନି, ଆଉ କାମ ଟୋଟାଲ ନାଇଁ ହଉ। ଆଗରୁ ଯେମିତି ଥିଲା ଏବେ ବି ସେମିତି ଅଛି।
ଚାଲ ଭାଇ।
ତ ନିହାତି ଭାବରେ ଯାହା ଶୁଣୁଥିଲେ, ପ୍ରତିକ୍ରିୟା ସେ ରଖୁଥିଲେ, ଦୁଃଖର ସହ ସେମାନେ ଜଣାଉଥିଲେ କି ରାସ୍ତାକୁ ନେଇକିରି ତାଙ୍କର ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ, କେଉଁ ପ୍ରକାର ଭାବରେ ସେମାନେ ରାସ୍ତାରେ ଦୈନିକ ଦିନ ଯିବା ଆସିବା କରନ୍ତି। ଏ ନେଇକିରି ଅନେକ ଥର ରାସ୍ତାର କାମ ଯେଉଁଟାକି ମରାମତି ପାଇଁ ବୋଲିକିରି କୋଟି କୋଟି ଟଙ୍କା ଆସେ, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ, ଯେଉଁଟାକି ତା ଆମେ ଗୋଟେ ପ୍ରକାର କହିବା ବିଭାଗୀୟ ଅଧିକାରୀଙ୍କର ତାଙ୍କର ଲାଭଖୋର ମନୋଭାବ ଯୋଗୁଁ ବୋଲିକିରି ରାସ୍ତାର ଯାହା ପଇସା ଆସେ ସେ ଠିକ୍ ଜାଗାରେ ଲାଗେନି। ସେ ଏଣୁ ଏଜେନ୍ସି ଯିଏ ରହେ ସେ ତାର ଲାଭକୁ ଦେଖିକିରି କାମଟା ଡୁପ୍ଲିକେଟ୍ ଭାବରେ କରେ। ଏଣୁ ବାରମ୍ବାର ମରାମତି କଲେ ମଧ୍ୟ ରାସ୍ତାଟା ସେ ପ୍ରକାର ହିଁ ରହେ। ତ ଆମେ ଅନୁରୋଧ କରିବୁ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, କେବେ ସେମାନେ ଚେଇଁ ଚେଇଁ ଉଠିବେ, ଏ ରାସ୍ତା ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ବୋଲି ଆମେ ଅନୁରୋଧ କରିବୁ। ଯେହେତୁ ଥୁଆମୂଳ ରାମପୁର ସମେତ ପାଖାପାଖି ଅଞ୍ଚଳର, ପାଖାପାଖି ବ୍ଲକର ଜୀବନରେଖା ଏ ରାସ୍ତା ସିଙ୍ଗାରୀ ଘାଟି, ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଆଜ୍ଞା, ଯଦି ମେଡ଼ିକାଲ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବା ପାଇଁ ହେଲେ ଏ ସିଙ୍ଗାରୀ ରାସ୍ତା ହେଇକିରି ଦେଇକିରି ହିଁ ତାଙ୍କର ଯିବା ପାଇଁ ସୁବିଧା ହୁଏ ଏବଂ ପାଖ ହୁଏ। ଏଣୁ ସବୁବେଳେ ଏ ରାସ୍ତାରେ ଯାଆନ୍ତି। ସେପଟେ ଗଲେ ଆଜ୍ଞା ଜଙ୍ଗଲ, ଯେଉଁଟାକି ଆପଣଙ୍କର କର୍ଲାପଟ ଅଭୟାରଣ୍ୟ ଅଛି, ସେପଟେ ଗଲେ ଜଙ୍ଗଲ ବୋଲିକି ରାସ୍ତାରେ ସବୁ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଅନେକ ପ୍ରକାର ଗାଡ଼ି ଯାଆସ କରନ୍ତି। ତ ଏ ରାସ୍ତା ପ୍ରତି ଦୁଃଖ ଲାଗୁଛି, ପ୍ରଶାସନ ଶୁଣୁନାହାନ୍ତି, ଦେଖୁନାହାନ୍ତି। ଏହା ଏକ ବଡ଼ ଆଶ୍ଚର୍ଯ୍ୟଜନକ ଏବଂ ଦୁଃଖର କଥା କିଛି ନୁହେଁ ଆଜ୍ଞା। ଦେଶ ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ସରକାର ଏ ଜୀବନରେଖା ପାଲଟି ଥିବା ରାସ୍ତା, ଯେଉଁଟାକି ଡବଲ ଇଞ୍ଜିନ୍ ସରକାର କିଛି ସୁବିଧା ସୁଯୋଗ ଯୋଗାଇ ଦେଇପାରୁନାହାନ୍ତି। ଏହା ଏକ ବଡ଼ ଦୁଃଖର କଥା। ତ ନିହାତି ଭାବରେ ଆପଣମାନେ ଦେଖୁଥାନ୍ତୁ ଆମର ଥୁଆମୂଳ ରାମପୁର ଫାଷ୍ଟ ନ୍ୟୁଜ୍କୁ ଏବଂ ଆମର ଫେସବୁକ୍ ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲୁ ଆଜ୍ଞା, ନମସ୍କାର।
ଆକ୍ଚୁଆଲି ମୁଇଁ ଥୁଆମୂଳ ରାମପୁର ବ୍ଲକ, ଆମର ବାଗଡ଼ିଆନି ଜିପିର ମୁଇଁ କୁମାରକାନି ଗାଁ। ତ ବର୍ତ୍ତମାନ ଏ ରାସ୍ତା ତ ଆପଣମାନେ ସବୁ ସାମ୍ବାଦିକ ଯେନ୍ ସଂଗଠନ ଅଛ ଆପଣ ଥୁଆମୂଳ ରାମପୁରରେ ଦେଖୁଛନ୍। ଆଉ ମୋର କହିବାକୁ ଗଲେ ଏ ରାସ୍ତାରେ ବହୁତ ସାରା ଆକ୍ସିଡେଣ୍ଟ ବି ହେଇସାରିଲାନା। ଆଉ ରାସ୍ତା ଯେନ୍ ଭଳିଆ ମାନେ ପରିସ୍ଥିତି ବିଗିଡ଼ିଛେ, ତ ଆଗର ଅପେକ୍ଷା ଏବେ ବହୁତ କଦର୍ଯ୍ୟ ଅଛେ, ଆଉ ଲୋକମାନେ ଯିବା ଆସିବା ଲାଗି ବି ବହୁତ ପ୍ରୋବ୍ଲେମ୍ ହେଉଛେ। ତ ମୋର ହିସାବରେ ଏ ରାସ୍ତାଟା ଟିକେ ପୁଣି ଥରେ ମରାମତି କରାଯିବା ତ ଜନସାଧାରଣଙ୍କର ପାଇଁ ଭଲ ହେଇଥିତା। ଆଉ ବହୁତ କଷ୍ଟ ଲାଗୁଛି ଭାଇ ଗାଡ଼ି ଚଲେଇ। ନାଇଁ ସାର୍, ହେନ୍ତି ତ ସୁରକ୍ଷାରେ ଯିବା ପାଇଁ ବୋଲେ ଭଲ ରାସ୍ତା ଦରକାର, କିନ୍ତୁ ସେ ଜିନିଷ ତ ଇନ ନାଇଁ ଦେଖାଯିବାର କି ଆମେ ସୁରକ୍ଷାରେ ଯିବା। କିନ୍ତୁ ଯେତେବେଳେ ବି ଆମେ କଲମପୁର ରାସ୍ତା ସିଙ୍ଗାରୀକେ ଉଲୁଚୁ ବା ଚଢ଼ୁଛୁ, ତ କିଛିଟା ମନ ଭିତରେ ଡର ରହୁଛେ, ଯେହେତୁ ରାସ୍ତାଟା ଖରାପ ଅଛେ। ସତ କହିବାକୁ ଗଲେ ରାଜନେତା ମାନକେ ବି ତ ଏଇଟା ଦେଖାଯାଉଥିବା ରାସ୍ତାଟା, ସେମାନେ ବି ଏ ଜାଗାରେ ବୁଲୁଛନ୍। ଖାସ କରି ଥୁଆମୂଳ ରାମପୁର ବ୍ଲକରେ ଯେତିକି ବି ମାନେ ନେତା ଅଛନ୍, ତାଙ୍କର ନାଁ ମେନସନ୍ ନାଇଁ କରେ, ମୁଇଁ ସବକେ ଜାଣସି। ବଟ୍ ଏଇ ରାସ୍ତା ଯଦି ଭଲ ହେବା ତାଙ୍କର ଦ୍ୱାରା, ତ ପବ୍ଲିକ ଯଦି ସୁବିଧା ପାଇଲେ ସେମାନର ନାଁ ହେବା କଥା। କିନ୍ତୁ
ଜନତା ଗୋଟେ ଭୋଟ ଦଉଛନ୍ତି ରାସ୍ତାଘାଟ ପାଇଁ ହଉ, ପାନୀୟ ଜଳ ପାଇଁ ହଉ, ତ ସେ ସମସ୍ୟା ଦୂର ହେବା କଥା।
ହଁ, କିନ୍ତୁ ସେ ସମସ୍ୟାଟା ଏଯାଏଁ ଦୂର ନାଇଁ ହେବାର୍ କି ଏ ରାସ୍ତାଟା ଭଲ ହେବା ବୋଲି ଆମେ ବି ଆଶା ନାଇଁ କରବାର୍ କି ଭଲ ହେବା, କିନ୍ତୁ ଭଲ ହେବା ଦରକାର ଏ ରାସ୍ତା। ଯଦି ଆଗାମୀ ଦିନରେ ଯଦି ଆଉ ଥରେ ଗାଡ଼ି ମଟର ଚାଲି କଦର୍ଯ୍ୟ ହେଇଯିବା, ତ ଏ ରାସ୍ତା ମୋର ମତରେ ଏଇଟା ବନ୍ଦ ହେଇଯିବା କଥା। ବନ୍ଦ କରିଦେଲେ ଭଲ ରାସ୍ତାଟା। ଆଉ ଯଦି ତ କରାଯାଉ ତ ସରକାର ତରଫରୁ କି ପ୍ରଶାସନ ହିସାବରେ ଯାହା ବି ହେବା, ତ ରାସ୍ତାର ମରାମତି କରାଯିବା ପାଇଁ ମୁଇଁ ଅନୁରୋଧ କରିବି ସରକାରକେ ଆଉ ଆମର ପ୍ରଶାସନକେ।
सत्यनारायण।
कहाँ गए थे आप?
अभी आंध्रा गया।
आंध्रा से कहाँ गए थे?
नहीं, उड़ीसा से आंध्रा गया।
उड़ीसा से आंध्रा जा रहे हैं आप?
हाँ, जा रहा हूँ।
कब आए थे?
ओ 2 दिन में। मेरे इधर में नोडिया बिजनेस।
अच्छा।
डेली इधर का उधर का जाएगा, ज़्यादा टायर डैमेज।
अच्छा, तो आपका जो आंध्रा का जो रोड है, रास्ता जो है रहता है, तो क्या देखेंगे? जैसे कि आप उड़ीसा आए, ये थुआमूल रामपुर ब्लॉक का जो जैसे घाटी रास्ता है, ये रास्ता कैसा है?
सब रास्ता अच्छा है। ये रामपुर का ये घाटी बहुत डैमेज। पुराना अच्छा, अभी पूरा डैमेज।
आपका गाड़ी को कुछ मार होता है रास्ता की वजह से?
ये बहुत डैमेज। ये देखो, मेरा ऊपर में डैमेज टूट गया।
टूट गया।
हाँ, नया गाड़ी।
अच्छा, नया गाड़ी, लेकिन ये रास्ता पे आने से टूट गया।
टूट गया।
क्या मैसेज देना चाहते हैं? क्या सरकार को क्या?
सरकार वाला संग संग में ही वो सब आदमी इधर में उधर का जाएगा, ये रिपेयर करेंगे तो नया नया रास्ता बनाएगा तो अच्छा। अच्छा, नहीं तो बहुत प्रॉब्लम। ये गाड़ी वाला नाइट में ये गाड़ा गाड़ा में गिर गया, सब डैमेज। अच्छा तो आराम से जाएगा, ठीक है।
ମୋର ନାଁ ହେଉଛି କ୍ଷେତ୍ରମଣି ପାତ୍ର। ମୁଇଁ ବିଲଙ୍ଗସ୍ କରୁଛି ଥୁଆମୂଳ ରାମପୁରରୁ। ବହୁତ ଖରାପ ଫିଲ୍ ଲାଗୁଛି, କାଏଁ କି ଇ ରାସ୍ତାରେ ଆମେ ଡେଲି ମାନେ ଯିବା ଆସିବା ଆମେ କରୁଛୁଁ। ବହୁତ ଟ୍ରାନ୍ସପୋର୍ଟେସନ୍ର ମାନେ କାମଟା ରହୁଛେ। ଇଭେନ୍ଚୁଆଲି ଦେଖିବାକୁ ଗଲେ କିଛି ଅର୍ଡ଼ର ଫର୍ଡ଼ର ଫେସିଲିଟିସ୍ ନେଇ ହେଲେ ବି ଆମେ ଯାଉଛୁ କଲମପୁରକେ। ଦେନ୍ ଇଏ ଜୁନାଗଡ଼ ରୁଟ୍ରେ ମତଲବ ବହୁତ ସାରା ଇଏ ହାଇୱା ଫାଇୱା ଆସିକିରି ରାସ୍ତାଟା ବହୁତ ଡ୍ୟାମେଜ୍ କରିଦେଉଛି। ସୋ ଆମେ ଚାହିଁମୁ କି ଯେ ରାସ୍ତାଟା ଜଲ୍ଦି ଟିକେ ମରାମତି ହେଇଗଲେ ଆମେ ଟିକେ ଖୁସି ରହିଥାଉ। ବହୁତ ପ୍ରୋବ୍ଲେମ୍ ହେଇଗଲା। ମୁଁ ଚାହିଁବି କି ଯେ ଯଥାଶୀଘ୍ର ମାନେ ଏଇଟା ଆକ୍ସନ୍ ନେବା କଥା ଆଉ ଏ ରାସ୍ତାଟି ଟିକେ ଯଥାଶୀଘ୍ର ମରାମତି ହେଇଗଲେ ଆମେ ଖୁସି ହୁଅନ୍ତୁ ପୁରା। ପ୍ରିଭିୟସଲି ଅନ୍ my opinion କି ଯେ ଏଇଟା କ'ଣ ରହୁଛି ନା, ଦେଖନ୍ତୁ ଟିକେ ଏ ରାସ୍ତାରେ ଯେହେତୁ ଛୋଟ ରହୁଛି, ଇଭେନ୍ଚୁଆଲି ରାସ୍ତାଟା ଆସୁଛି, ବଟ୍ ଏଠି ଯେଉଁ ଇଏ ହାଇୱା ଫାଇୱା ଟିକେ ଆସୁଛି ଡେଲି ଯେଉଁ ଛୋଟ ରାସ୍ତାରେ, ତ ଟିକେ ସେଇଟା ମେନ୍ ପ୍ରୋବ୍ଲେମଟା ରହୁଛି ଦେଖନ୍ତୁ।
ମୋର୍ ନାଁ ଜାଡ଼ି ମାଝୀ ସାର୍, ରାଣୀ ଡୁମେର। ନାଇଁ ସାର୍, ଗୋଟେ ଲୋନ୍ ବାବଦେ ଯାଇଥିଲୁ ଏ କଲମପୁର। ବହୁତ କଷ୍ଟ ହେଇଛି। ବୁଡ଼ା ଯାଇଥିଲୁ। କାଁ କରବ, ଯିବାକେ ତ ବାଧ୍ୟ। ନାଇଁ ଗଲେ ତ ନାଇଁ। ଆଗୁ ନଛେ ନା ସାର୍, ମଝି ମଝି ଟିକେ ପିଚୁ ହେଇଥିଲା ଯେ ଭଲ ଥିଲା। ଯେନ୍ ହାଇବା ମାନେ ଚାଲିଲା କେ ତ ଆଜ୍ଞା ପୁରା ବିପଦରେ ଆଜ୍ଞା।
ବହୁତ ବିପଦରେ ସମ୍ଭାବନା ହେଉଥିବେ ରାସ୍ତାରେ।
ଆଜ୍ଞା। ଆଜ୍ଞା।
ତ କ'ଣ କହିବେ ଆପଣ ସରକାରଙ୍କୁ?
ସରକାରଙ୍କୁ କାଣା କରବି ସାର୍, ସମସ୍ତେ ଲାଗି ପଡ଼ି କଲେ ତ ଏଟା ହେବା। ଦାବି ଆର୍ ମୁଇଁ କାଣା ରଖବି ସାର୍? ଆମକେ ରାସ୍ତା ଗୋଟେ ଆମର ସୁବିଧା ହେବା ସାର୍। କେତେ ହଇରାଣ ଆମେ ବୁଲୁଛୁ।
ସାର୍, କାଣା କହିବେ, ରାସ୍ତା ଯେନ୍ ସିଙ୍ଗାରୀ ରାସ୍ତା ଏଇ ପ୍ରକାର ଅବହେଳା ମାନେ?
ସିଙ୍ଗାରୀ ରାସ୍ତା ଏ ପ୍ରକାର ଯୋଗୁଁ ବହୁତ ଅସୁବିଧା ହେଉଛି ଆମକୁ ଯିବା ଆସିବା ପାଇଁ।
ଆପଣ କାହିଁ ଯାଇଥିଲେ?
ମୁଁ ଜେଇପାଟଣା ଯାଇଥିଲି।
ଆଉ ଏଇଟା ତ
ଏଇଟା ତ ଯିବା ଆସିବା ପାଇଁ ସୁବିଧା ନାହିଁ।
କିନ୍ତୁ ଜୀବନ ସହ ସଂଘର୍ଷ କରି ଆପଣ
ଜୀବନ ସହ ସଂଘର୍ଷ କରି ମୁଁ ଗାଡ଼ି ଚଲାଉଛି।
କ'ଣ ସରକାର ପାଖରେ ଦାବି ରଖିବେ କ'ଣ?
ଦେଖନ୍ତୁ, ଏକଜୁଟ ହେଲେ ଆମେ ଡ୍ରାଇଭର ମହାସଂଘ ଏକଜୁଟ ହେଇକି ଯାହା କରିବା କଥା।
ତ ରାସ୍ତା ମରାମତି କଲେ ଭଲ ହବ ରାସ୍ତା?
ରାସ୍ତା ମରାମତି, ହଁ, ନୂଆ ରିପେୟାରିଂ କଲେ ଭଲ ହେବ।